ଦୁଃଖ ନିଆ ଖବରକେ ମୁଁ ଅନଙ୍ଗ ଭାଇ ସ୍ୱାଗତ କରୁଛେ। ବହୁତ ଦୁଃଖର ବିଷୟ ଆଜିକା ଦିନରେ ଦେଖବାର୍ ଲାଗି ମିଲିଛେ ଯେ ମାନେ ଯାହା ହାରାହାରି ଇ ବୁଢ଼ୀ ମାଙ୍କୁ 100 ପ୍ଲସ୍ ଡେଗି ଯିବାନ ହେଲେ ବି ଏତେ ଦିନ ତକ ତାଙ୍କର ମାନେ ଭତ୍ତା ତ ମିଲୁଛେ, କିନ୍ତୁ 500 ଟଙ୍କା ଖାଲି ମିଲୁଛେ, ଯେନ୍ଟାକି 700 ଟଙ୍କା ମିଲବାର୍ କଥା। ଆମେ ପ୍ରଶାସନର ମାନେ ଦୃଷ୍ଟିଗୋଚର କରିଥିଲୁ ବି, ଆଉ ଏତେ ଦିନ ତକ ବି ସେ କିଛି ତାର ଫଳ ନି ମିଳିଲା। ତ କିଛି ଯଦି ତାଙ୍କର ବ୍ୟବସ୍ଥା କରତେ ବୋଲେ ଆଗାମୀ ଦିନରେ ବହୁତ ଭଲ ବୋଲେ ଆଶା କର୍ମା। ଆଉ ଟିକେ ଦେଖାବାର୍ ଲାଗି ଚାହିଁବି, ବୁଢ଼ୀ ମାଙ୍କୁ ଟିକେ ପଚରାମା କାଣା କିଛି ଗୋଟେ। ତମର୍ ନାଁ କେନା?
ମୋର୍ ନାଁ ସଜନା।
ତମକୁ ହାର କେତେ ବରଷ ହେବାନ?
100 ଜସ୍ ଆର୍ କମ୍ ନି।
ଆଉ ତୁମେ ଖାଲି ଟଙ୍କା 500 ଖାଲି ପାଇସ ଭତ୍ତା?
ଏବେ ଦଉଛେ ଗୋ ଏଇ 500 ହେଲା ବେଲକେ 500 ଟଙ୍କା।
ହୁଁ ହୁଁ
ନି ହେଲେ 300 ଟଙ୍କା, 200 ଟଙ୍କା ଦଉଥିଲା।
ହୁଁ ହୁଁ ଆଉ ଚାଲି ବୁଲି ତ ନି ପାରବାର୍ ନ ତମେ?
ନେଇ ପାରବାର୍ ନ, 2 ବରଷ ହେଲାନ, ଗୋଡ଼ ଦୁଇଟା ନେଇ ଚଲବାର୍ ନ।
ହଁ, ଦେଖୁନ୍, ତାଙ୍କର ଅବସ୍ଥା ବି ଦେଖିଲେ ବହୁତ ଚିନ୍ତା। ଘର ଦ୍ୱାର ବି ତାଙ୍କର ଦେଖୁନ୍, ଟିକେ ବହୁତ ଘର ଟିକେ ଦେଖାଉ ତ। ଇଏ ତାଙ୍କର ଘର ବି ଅବସ୍ଥା ଦେଖୁନ୍, ଯେନ୍ଟାକି ମାନେ ଘର ଗୋଟେ ପାଇବାର୍ ଲାଗି ବି ସେ ଯୋଗ୍ୟାନ ଯଦି ଚିନ୍ତା କର୍ମା, କିନ୍ତୁ ଏତେ ମାନେ ହେଲା ପରେ ବି କିଛି ସରକାରୀ ସୁବିଧା ତାଙ୍କୁ ନାଇଁ, ଯେନ୍ 700 ଟଙ୍କାଟା ଆକ୍ଚୁଆଲି ମିଲବାର୍ କଥା ନି ମିଲିପାରେ। ତ ସ୍ଥାନୀୟ ପ୍ରଶାସନ ପାଟଣାଗଡ଼କେ ମୁଁ ଅନୁରୋଧ କର୍ମି ଯେ ତାଙ୍କର 500 ଜାଗାରେ ତାଙ୍କର 700 କଲେ ଭଲ ହେତା ବୋଲି ଆଶା କର୍ମି। ଆଉ ଗୋଟେ ଜିନିଷ ଯେ ତାଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଯଦି ବି ଦେଖ୍ମା ବୋଇଲେ ବି ତାଙ୍କୁ 94, ମାନେ 94 ବର୍ଷ ହେଲାନ, ହେଲେ ବି ମାନେ ବାରମ୍ବାର ପ୍ରଶାସନକେ ଜଣାଲା ଉଦାର ବି ମୁଁ ବି ନିଜେ ବି କିଛି ଦିନ ପୂର୍ବରୁ, 4-5 ବର୍ଷ ଆଗରୁ, ମାନେ ଯେତେବେଲେ ବ୍ଲକରେ ମୁଇଁ ମାନେ ଯାଇଥିଲି ଆଉ ଦେଇଥିଲି, କିନ୍ତୁ ଏତେ ଦିନ ତକ ବି କିଛି ଫଲାଫଲ ନି ହେଲା। ତାପରେ ସ୍ଥାନୀୟ ପ୍ରଶାସନ ମାନେ BWOଙ୍କୁ ବି କହେମି, ତ ମାନେ BDO ବାବୁଙ୍କୁ ବି କହେମି, ତାର୍ ଉପରେ ଟିକେ ତଦନ୍ତ କରିକିରି ମାନେ 700 ଟଙ୍କା ତାଙ୍କର ବ୍ୟବସ୍ଥା ଟିକେ ଜଲ୍ଦି କରାବେ।